ବନ୍ଧୁମାନେ, ଯେପରିକି ମହାଶିବରାତ୍ରି ଦିନଟି ପ୍ରତ୍ୟେକ ଶିବଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହି ଦିନ ପ୍ରତ୍ୟେକ ଶିବଭକ୍ତ ଭଗବାନ ଶିବଙ୍କ ପାଇଁ ବ୍ରତ, ଉପବାସ ଆଦି କରିଥାନ୍ତି। ଖାସ୍ କରି ମହିଳାମାନଙ୍କ ପାଇଁ ଏହି ଶିବରାତ୍ରିଟି ଅତ୍ୟନ୍ତ ଖାସ୍ ହୋଇଥାଏ। ଆମ ହିନ୍ଦୁ ପୁରାଣ ଅନୁସାରେ ଏହା ମାନ୍ୟତା ରହିଛି କି ମହାଶିବରାତ୍ରିର ବ୍ରତ ରଖିବା ଦ୍ୱାରା ଅବିବାହିତ କନ୍ୟାମାନଙ୍କର ବିବାହ ଶୀଘ୍ର ସମ୍ପୂର୍ଣ୍ଣ ହୋଇଥାଏ ଏବଂ ସେମାନଙ୍କୁ ନିଜ ପସନ୍ଦର ସ୍ୱାମୀ ପ୍ରାପ୍ତ ହୋଇଥାନ୍ତି। ବନ୍ଧୁମାନେ, ଶିବପୁରାଣ ଅନୁସାରେ ବର୍ଷକରେ 12ଟି ଶିବରାତ୍ରି ହୋଇଥାଏ। ପ୍ରତ୍ୟେକ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀକୁ ଶିବରାତ୍ରି ବୋଲି କୁହାଯାଏ, କିନ୍ତୁ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀକୁ ମହାଶିବରାତ୍ରି ବୋଲି କୁହାଯାଏ। ମହାଶିବରାତ୍ରି ଦିନ ପ୍ରତ୍ୟେକ ଶିବଭକ୍ତ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ କ୍ଷୀର, ଜଳ, ବେଲପତ୍ର ଆଦି ଅଭିଷେକ କରିଥାନ୍ତି ଏବଂ ନିଜ ନିଜର ଶ୍ରଦ୍ଧା ଅନୁସାରେ ବ୍ରତ, ଉପବାସ ଏବଂ କାଷ୍ଠା ଆଦି କରି ଭଗବାନ ଶିବଙ୍କୁ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରିଥାନ୍ତି। କିନ୍ତୁ ବନ୍ଧୁମାନେ, କ'ଣ ଆପଣ ଜାଣିଛନ୍ତି କି କ'ଣ ପାଇଁ ଫାଲ୍ଗୁନ ମାସର ଶିବରାତ୍ରିକୁ ମହାଶିବରାତ୍ରି ବୋଲି କୁହାଯାଏ ଏବଂ ଏହା ଏତେ ଖାସ୍ ଓ ମହତ୍ତ୍ୱପୂର୍ଣ୍ଣ କ'ଣ ପାଇଁ ଅଟେ? ତେବେ ଆସନ୍ତୁ ଜାଣିବା ମହାଶିବରାତ୍ରିର ସମ୍ପୂର୍ଣ୍ଣ ରହସ୍ୟ ବିଷୟରେ। ଏହା ପୂର୍ବରୁ ଯଦି ଆପଣମାନେ ଭଗବାନ ଶିବଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆମ ସନାତନ ଧର୍ମର ପୌରାଣିକ କଥା ଅନୁସାରେ ମହାଶିବରାତ୍ରି ଦିନରେ ହିଁ ଭଗବାନ ଶିବ ଶିବଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ ଏବଂ ଏହି ଦିନ ସର୍ବପ୍ରଥମେ ଭଗବାନ ବିଷ୍ଣୁ ଓ ବ୍ରହ୍ମା ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କରିଥିଲେ, ଯାହା ଆଜି ମଧ୍ୟ ପ୍ରଚଳିତ ରହିଛି। ଏବଂ ସେବେଠାରୁ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଧୁମଧାମରେ ପୂଜାର୍ଚ୍ଚନା ଆଦି କରାଯାଉଛି। ଏହା ମଧ୍ୟ ମାନ୍ୟତା ରହିଛି କି ଏହି ଦିନ ଭଗବାନ ବ୍ରହ୍ମା ଶିବଙ୍କର ରୁଦ୍ର ରୂପକୁ ପ୍ରକଟ କରିଥିଲେ। ଅନ୍ୟ ପୁରାଣର ମାନ୍ୟତା ଅନୁସାରେ ଏହି ଦିନ ଭଗବାନ ଶଙ୍କର ଓ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଏଥିପାଇଁ ଅନେକ ଶିବ ମନ୍ଦିରରେ ଭଗବାନ ଶିବ ଓ ପାର୍ବତୀଙ୍କର ବିବାହ ମଧ୍ୟ କରାଯାଇଥାଏ। ମାନ୍ୟତା ଅନୁସାରେ ମାତା ପାର୍ବତୀ ଭଗବାନ ଶିବଙ୍କୁ ବର ରୂପେ ପାଇବା ପାଇଁ କଠୋର ଜପତପ ଆଦି କରିଥିଲେ। ସେଥିପାଇଁ ଏହି ଦିନ କୁଆଁରୀ କନ୍ୟାମାନେ ଭଗବାନ ଶିବଙ୍କର ବ୍ରତ ଓ ଉପବାସ କରିବା ଦ୍ୱାରା ସେମାନଙ୍କୁ ସେମାନଙ୍କର ମନପସନ୍ଦର ସାଥୀ ପ୍ରାପ୍ତି ହୋଇଥାଏ। ସେହିପରି ତୃତୀୟ ପ୍ରଚଳିତ କଥା ଅନୁସାରେ ଯେବେ ସାଗର ମନ୍ଥନ ହୋଇଥିଲା, ସେଥିରୁ କାଳକୂଟ ନାମକ ଭୟଙ୍କର ବିଷ ବାହାରିଥିଲା, ଯାହାର ପ୍ରଭାବରେ ସମସ୍ତ ବ୍ରହ୍ମାଣ୍ଡ ନଷ୍ଟ ହୋଇଯାଇଥାନ୍ତା। କିନ୍ତୁ ଭଗବାନ ଶିବ କାଳକୂଟ ନାମକ ବିଷକୁ ନିଜ କଣ୍ଠରେ ଧାରଣ କରି ସମସ୍ତ ସଂସାରକୁ ବଞ୍ଚାଇ ଦେଇଥିଲେ। ଏହି କାରଣରୁ ଭଗବାନ ଶିବଙ୍କର କଣ୍ଠ ସର୍ବଦା ନୀଳ ରଙ୍ଗର ରହିଥାଏ, ଯାହାପରେ ତାଙ୍କ ନାମ ନୀଳକଣ୍ଠ ନାମରେ ନାମିତ ହୋଇଥିଲା। ଏଣୁ ମାନ୍ୟତା ଅନୁସାରେ ଏହି ଦିନକୁ ମନେ ରଖିବା ପାଇଁ ଏହାକୁ ମହାଶିବରାତ୍ରି ରୂପରେ ଆଖ୍ୟା ଦିଆଯାଇଥିଲା। ବନ୍ଧୁମାନେ, ଶିବପୁରାଣ ଅନୁସାରେ ଏହି ଦିନ ସକାଳୁ ଶୀଘ୍ର ଉଠି ସ୍ନାନ କରିସାରିବା ପରେ ଭଗବାନ ଶିବଙ୍କୁ ପୂଜା ଆରାଧନା କରି ଖାଦ୍ୟ ଗ୍ରହଣ କରିବା ଉଚିତ ହୋଇଥାଏ ଏବଂ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଜପତପ କିମ୍ବା କାଷ୍ଠା ଓ ଉପବାସ ଆଦି କରିବା ଉଚିତ ହୋଇଥାଏ। କିନ୍ତୁ ଭୁଲରେ ବି ଏହି ଦିନ କଳା ରଙ୍ଗର ବସ୍ତ୍ର ଧାରଣ କରିବା ଅନୁଚିତ ହୋଇଥାଏ କିମ୍ବା ଆମିଷ ଓ ମଦ୍ୟପ ଆଦି ଭକ୍ଷଣ କରିବା କିମ୍ବା ସ୍ୱାମୀ ଓ ସ୍ତ୍ରୀ ଶାରୀରିକ ସମ୍ବନ୍ଧ ରଖିବା ଅନୁଚିତ ହୋଇଥାଏ।
ଏଣୁ ସଚ୍ଚା ମନରେ ଭଗବାନ ଶିବଙ୍କୁ ଜଳ, ଦେଶୀ ଗାଈ କଞ୍ଚା କ୍ଷୀର, ବେଲପତ୍ର, ଅରଖ ଫୁଲ ଆଦି ଅର୍ପଣ କରିବା ଉଚିତ ହୋଇଥାଏ। ଏହା ପାଳନ କଲେ ଭଗବାନ ଶିବ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରି ଆପଣଙ୍କ ଆତ୍ମାକୁ ଶୁଦ୍ଧ କରିଦେଇଥାନ୍ତି। ତେବେ ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ କମେଣ୍ଟରେ ଓମ୍ ନମଃ ଶିବାୟ ବୋଲି ନିଶ୍ଚୟ ଲେଖନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।